ଏଇଠି କଥା ମୁଁ କହିବି। ମୁଁ ତପି ପଣ୍ଡା, 30 ବର୍ଷର କଳାକାର। ମୁଁ ବହୁ ଦର୍ଶକ ରାନୀ ପଣ୍ଡାକୁ ଦେଖିବାକୁ ଆସନ୍ତିନି ଆଜ୍ଞା, ଆସନ୍ତି ସେ କେମିତି ଅଧା ଲଙ୍ଗୁଳିଆ ନାଚୁଛି ସେଇଆକୁ ଦେଖିବାକୁ। ତାପରେ ଏମାନେ ଅଭିନୟ କଣ ଜାଣନ୍ତିନି ଆଜ୍ଞା, ନା ଆସନ୍ତି ଖାଲି ଦେହ ଦେଖେଇବାକୁ।
ପଣ୍ଡା ବାବୁ, ଶଳା ଅଧିକ ହଉଛ, ଘର ଭିତରେ ପଶିଯିବେ। ଶଳା 50-55 ବର୍ଷ ହେଲାଣି, ହେୟ ନାତି ନାତୁଣୀ ଖେଳେଇଲଣି, ତମେ ହବ ହିରୋ, ତମକୁ ଓଡ଼ିଶା ଦର୍ଶକ ଦେଖିବେ। ଆରେ ଏକଥା କହିବାକୁ ତମକୁ ଲାଜ ଲାଗୁନି?
ତମକୁ ଲାଜ ଲାଗିବା ଦରକାର, ତମେ ନାରୀ ଜାତି ପାଇଁ ଗୋଟେ କଳଙ୍କ।
କଣ ହେଲା? ମୁଁ ନାରୀ ଜାତି ପାଇଁ କଳଙ୍କ, ଆଉ ତମେ ମାନେ ହଉଛ ସତ୍ୟ ଅରୁଣା। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଅଜାଣତରେ ମୋ ଡ୍ରେସଟା ଖସି ପଡ଼ିଲା, ମୁଁ ହେଇଗଲି ନାରୀ ଜାତିର କଳଙ୍କ, ଏମାନେ ହଉଛନ୍ତି ସତୀ ସାବିତ୍ରୀ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଡାନ୍ସକୁ ଫୋକସ୍ କରିବି ନା ମୋ କଷ୍ଟ୍ୟୁମକୁ ଫୋକସ୍ କରିବି?
ଆଉ ଯୋଉ କାନ କାମୁଡ଼ି ଦେଲ ସେଇଟା କଣ ଅଜାଣତରେ?
ଆପଣ ଦେଖିଥିଲେ? ଆପଣ ଦେଖିଥିଲେ ମୁଁ କାହା କାନ କାମୁଡ଼ିଲା ବେଳେ?
ମୁଁ ନିଜେ ଦେଖିଛି, ଲୋକମାନେ ଉଠି ପଳେଇଲେ।
ଲୋକମାନେ ଉଠିକିରି ପଳେଇଲେ।
ଆଉ କଣ?
ହଁ, ଶଳା ଲୋକମାନେ ରାନୀ ପଣ୍ଡାକୁ ଦେଖିବା ପାଇଁ ପୋକ ଭଳିଆ ମାଡି ଯାଉଛନ୍ତି। ବର୍ତ୍ତମାନ ଓଡ଼ିଶା ଗଳି କନ୍ଦିରେ କେବଳ ରାନୀ ପଣ୍ଡା। ହିରୋ ଆଇଲା, ହିରୋ ଆଇଲା, ଗୋଡ଼େଇ ଖାଇଲା, ଗୋଡ଼େଇ ଖାଇଲା, ଘାଟିଆ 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 ଘାଟିଆ। ଇଏ କହୁଛନ୍ତି, ଲୋକ କହୁଛନ୍ତି।
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ନହେଲେ ଅଟୋ ଡ୍ରାଇଭର ହେଇଥିବେ।
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ଅଟୋ ଡ୍ରାଇଭର। ଏଇଟା ବଡ଼ ତାଡୁଆଟା। ହଁ, ତମେ ଯାତ୍ରାକୁ କାହିଁ ବନ୍ଦ କରିବନି? ହେ, ତମ ପାଖରେ ତ ଆଣ୍ଡ୍ରଏଡ ସେଟ୍ ଅଛି। ହେ, ଡାଟା ପକାଇଦେଲ, ସ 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 ଭିଡ଼ିଓ ଦେଖି ଚାଲିଲ। ନିଜ ଝିଅକୁ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧେ ପର ଘଇତା ସାଙ୍ଗେ ଛାଡ଼ିଦେଲ, ଯା ମା ଯା, ରାତି ସାରା ବୁଲିବୁ, ସକାଳକୁ ଘରକୁ ଆସିବୁ। ଆଜ୍ଞା, ଏମାନେ ହଉଛନ୍ତି ଭାରି ଭଦ୍ର ଲୋକ।
ତାହେଲେ ଆପଣ କହୁଛନ୍ତି ଯାତ୍ରାର ଅଶ୍ଳୀଳତା ଅଛି, ଏହାକୁ ବନ୍ଦ କରିବା ଉଚିତ ନୁହଁ?
କୋଉଟା ଅଶ୍ଳୀଳତା ଆଜ୍ଞା? ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇନଥିଲା? ରାମାୟଣରେ ସୂର୍ପଣଖା ନିଜକୁ ସଜେଇ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପ୍ରେମ ନିବେଦନ କରିନଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଢିଛନ୍ତି, ବୁଝୁଛନ୍ତି ମାନେ? ଏଇଟା ତ ଅଶ୍ଳୀଳତା ନୁହେଁ। ଯାତ୍ରାରେ କେଇ ପଦ କଥା କି ଦର୍ଶକ ମନୋରଞ୍ଜନ କରିଦେଲେ କୋଉଟା ଅଶ୍ଳୀଳତା ହେଇଗଲା?
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ।
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ। ଆରେ ମଣିଷା, କାଇଁ କୋଉ ସରକାର କିରେ? ନବୀନ ସରକାର, ଶିବାମ କଇଟା ନେକ୍ସଟ ମୁଖ୍ୟମନ୍ତ୍ରୀ ଆଣିବା। ତୁ ଅଧିକ କଥାବାର୍ତ୍ତା କଣ କରୁଛୁ ମତେ? ହଁ, ଯାତ୍ରାରେ ଛାତି ହଲେଇ ନାଚିଦେଲେ ସେଇଟା କହୁଛନ୍ତି ଅଶ୍ଳୀଳତା। ବମ୍ବେରୁ କୋଟି କୋଟି ଟଙ୍କା ଦେଇ ବଡ଼ ବଡ଼ ହିରୋଇନ ମାନଙ୍କୁ ଷ୍ଟାଡିୟମରେ ଆଣି ତୁ ପୁରା ଏମିତି ଟେକିକିରି ନଚଉଛନ୍ତି, ସେଗୁଡ଼ାକ ଭାରି ଭଲ କଥା। ସେଥିରେ ଆମ ଓଡ଼ିଶା ସଂସ୍କୃତି କିଛି ଖରାପ ହଉନି ନା? ହଁ, ସେମାନେ ବମ୍ବେରୁ ଆଇଛନ୍ତି ବମ୍ବେ। ଆଜ୍ଞା, ଆମେ ଓଡ଼ିଆ ଓଡ଼ିଆଣି ଆଉ।
ଆମେ ଏକ ବିରୋଧ କରିଛୁ ଆଉ କରିବୁ, ଆମ ସଂସ୍କୃତିକି ଆମେ ନ୍ୟାୟ ଦେବୁ।
ତାଡ଼ି ପକେଇବୁ। ଆଲୋ, ତାଡ଼ି ପକେଇବୁ ଲୋ। ସବୁ ତାଡ଼ି ପକେଇବୁ। ଓ ନାରୀ ନେତ୍ରୀ, ଏ ନାରୀ ନେତ୍ରୀ, ହେ ନାରୀ ନେତ୍ରୀ, କୋଉଠି ଥିଲା ତମର ସେ ନାରୀ ନେତ୍ରୀ ପଣିଆ? ହେ, ଯେତେବେଳେ ବେବିନା ରୁବିନା ଛବିନା ଛୋଟ ଝିଅ ପର ବଳାତ୍କାର ହେଇଥିଲା, କାଇଁ ସେତେବେଳେ ତ ଆସି ଦାଣ୍ଡରେ ଲୁଗା ଟେକି ଏମିତି ଥେଇ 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 ହଉନଥିଲା? ଆରେ, ଯେତେବେଳେ ମନ୍ତ୍ରୀ ପୁଅଟା ଗରିବ ଝିଅଟାକୁ ଖେଳ କରି ଛାଡ଼ିଦେଲା, କାଇଁ ସେତେବେଳେ ତ ମନ୍ତ୍ରୀ ପୁଅ ଦୁଆରେ କୁଶପୁତ ଦାହ କରି ହାଇ ହାଇ କହୁନଥିଲା? ଏବେ ଏଠି ଆସି ଏସି ରୁମରେ ବସି ବଡ଼ ବଡ଼ ଭାଷଣ ମାରୁଛ ନୁହଁ? ମୁଁ ଜାଣିଛି ତମ ଭଳି କେତେଟା ନାରୀ ନେତ୍ରୀ ଏମିତି ଗୋଟେ ଗୋଟେ ସୁଯୋଗ ଖୋଜନ୍ତି ହାଇ ହାଇ କରିବା ପାଇଁ। ବଡ଼ ବଡ଼ିଆ ଠାରୁ ଗାନ୍ଧୀ ନୋଟ ନେଇ ବଡ଼ ଘଇତା ଧରି ଝୁ ବେଶରେ ବୁଲନ୍ତି।
ଓ ମ୍ୟାଡାମ, ଟିକେ ଚୁପ୍ ହୁଅନ୍ତୁ। ଷ୍ଟୁଡିଓ ଭିତରେ ଟିକେ ଭଦ୍ରାଙ୍କ କଥା ଲାଗନ୍ତୁ।
ଓହୋ, ଆପଣ ଚୁପ୍ ରୁହନ୍ତୁ। ଏଇଟା ଗୋଟେ ବଡ଼ କାଳୁଆ କଥା। ଆଜ୍ଞା, ଇଏ ହେଉଛି ଧର୍ମଜାନ। ଇଏ ମୋତେ କହିଲା ଯେ ରାଣୀ, ମୋ ଅନୁଷ୍ଠାନରେ ନାଚିବୁ। ମୁଁ କହିଲି, ହଁ ନାଚିବି। କମ ଟଙ୍କା ଦେବୁ ବୋଲି କହିଲେ, ଅଧିକ ଟଙ୍କା ପାଇଁ ମୁଁ ଅନ୍ୟ ଅନୁଷ୍ଠାନକୁ ଚାଲିଗଲି। ଇଏ ଲୋକଟି କ'ଣ?
କଲା, କିଛି ଭଦ୍ର କଳାକାର, କିଛି ଭଦ୍ର ମାଲିକମାନଙ୍କୁ ଧରି ରାନୀ ପଣ୍ଡା ବିରୁଦ୍ଧରେ ଷଡ଼ଯନ୍ତ୍ର ଚଳାଇଲା। ଆଜ୍ଞା, ଇଏ ଦେଖୁଛ, ଏଠି ଠିଆ ହେଇଛନ୍ତି ତ, ଦେଖ, ସବୁ ଯାକ ଦେଖ। ହଁ, ଇଏ ପଣ୍ଡା ବାବୁ ଦେବେ ଦୁଇ ସାଇଜ ଅଣ୍ଡା। ଆଙ୍କ କଥା କ'ଣ କହିବି ଆଜ୍ଞା? ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧି ଇଏ ଭାବୁଛନ୍ତି ମନେ ମନେ ବୁଢ଼ା ବୟସରେ ଆମେ ହିରୋ। ଆଙ୍କୁ ସବୁ ଗଜିଆ ଟୋକି ଦରକାର, ହିରୋ ହେବେ ତାଙ୍କ ନା ବୁଢ଼ୀ ହିରୋଇନ ଆଙ୍କୁ ପସନ୍ଦ ନୁହଁ। ଦେଖୁଛ କେମିତି ଠିଆ ହେଇଛି, ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧି ମନେ ମନେ ଭାବୁଛି ମୁଁ ବହୁତ ଗୋଟେ ବଡ଼ ମୁଣ୍ଡି ହିରୋଟା। ହଁ, ଛୁଆ ଷଷ୍ଠ ସପ୍ତମ ଶ୍ରେଣୀ ପାଠ ପଢୁଛନ୍ତି ନା ନାଇଁ? ଭାଇ, ଏଇ ଯାତ୍ରା ପାର୍ଟିରୁ ଯେତିକି ଟଙ୍କା ଦରମା ପାଉଛନ୍ତି, ଗୋଟେ ସ୍କଲାର IPS ପାଇବନି ହୋ। ଇଏ କିଛି ନାହିଁ, ଏମାନେ ରାନୀ ପଣ୍ଡାକୁ ସହି ପାରୁନାହାନ୍ତି, ଜାଣି ଶୁଣି ବଦନାମ କରୁଛନ୍ତି।
ତମ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢେଇ ଦବୁନୁ। ଏଟା କଳାକାର ଆଉ ପ୍ରଯୋଜକ ସଂଘର ନିଷ୍ପତ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଗରିବ ଝିଅ, ମାଟି ମୋର ଶଯ୍ୟାଶାୟୀ। ସାନ ଭାଇଟିକୁ ପାଠ ପଢ଼ିବା ପାଇଁ ପଇସାର ଆବଶ୍ୟକତା ଅଛି ଆଜ୍ଞା। ଆପଣମାନେ ଯଦି ଭାବୁଛନ୍ତି ଏମିତି କିଛି କାମ କରି ମୁଁ ଭୁଲ କରିଛି, ତାହେଲେ ଠିକ୍ ଅଛି, ଆପଣମାନେ ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ହେଲେ ମୋତେ ମଞ୍ଚ ମନା କରନ୍ତୁନି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ନା।